ପାହିଲେ କାର୍ତ୍ତିକ ପୂର୍ଣ୍ଣମୀ ଅର୍ଥାତ୍ ଡଙ୍ଗି ଭସାଯିବ। ଆପଣ ଜାଣିଥିବେ ଯେ ଇଏ ହେଉଛି ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଏବଂ ଇଏ ହେଉଛି ତାର ମୁଖସାକ୍ଷୀ ହେଉଛି ବାଲେଶ୍ୱର। ଏବଂ ବାଲେଶ୍ୱରରେ ଆମେ ଦେଖିଥାଉ ପ୍ରତ୍ୟେକ ବର୍ଷ ଭେଳିକି ଭେଳି ଏବଂ ବିଭିନ୍ନ ରଙ୍ଗ ବରଙ୍ଗର ଯେଉଁ ଡଙ୍ଗା ମାର୍କେଟକୁ ଆସିଥାଏ। ଏବଂ ଚଳିତ ବର୍ଷ ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ଦେଖିବା ପାଇଁ ପୁରା ଚିତ୍ର ଯେ ବଜାରକୁ ଯଦିଓ ଡଙ୍ଗା ଆସିଛି କିନ୍ତୁ ଡଙ୍ଗାର ପରିମାଣ ଟିକେ କମିଯାଇଛି, କାରଣ ଲୋକଙ୍କ ଭିତରେ ଯଦିଓ ସେ ଉତ୍ସାହ ଅଛି କିନ୍ତୁ 2 ବର୍ଷ ହେଲା କରୋନାର ଯେଉଁଭଳି କଟକଣା ରହିଛି ସେଥିପାଇଁ ଲୋକେ କେଉଁଠି ନା କେଉଁଠି ଟିକେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେଣୁ ସେଥିପାଇଁ ଡଙ୍ଗା କାରବାର ଏଥରକ ବହୁତ ଭାବରେ କମିଛି କହିଲେ କିଛି ଭୁଲ ହେବ ନାହିଁ। ତେବେ ମୋ ସହିତ ଏଇ ସ୍ଥାନୀୟ ଲୋକମାନେ ଯେଉଁମାନେ ଡଙ୍ଗା କିଣୁଛନ୍ତି ସେମାନେ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣ ଆମେ ଦେଖିଥାଉ ଯେ ଆଜି ସକାଳୁ ଏଠି ଡଙ୍ଗା କିଣୁଥିଲେ। ଇଏ ହେଉଛି ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା। ଇଏ ଆମର ଏକ ପରମ୍ପରା କେଉଁ ବର୍ଷରୁ ହିଁ ଚାଲି ଆସିଛି, ୟାକୁ କୁହାଯାଏ ଯେ ଇଏ ଏକ ଇତିହାସର ମୁଖସାକ୍ଷୀ ପାଲଟିଛି। ଆପଣ ଏ ଡଙ୍ଗି ପରମ୍ପରାକୁ କେମିତି ଦେଖୁଛନ୍ତି ଏବଂ ସକାଳୁ ଆଜି ଯେଉଁ ଡଙ୍ଗି କିଣୁଛନ୍ତି କ'ଣ ପାଇଁ?
ଡଙ୍ଗି ଦେଖନ୍ତୁ, ଇଏ ତ ଗୋଟେ ଆମର ପରମ୍ପରା ରହିଛି। ଇଏ ଗୋଟେ ଆମର ଆଜି ଯେଉଁ ଆସନ୍ତାକାଲି ଯେଉଁ ପୂର୍ଣ୍ଣିମା ଅଛି, ସେଇ ପୂର୍ଣ୍ଣିମାରେ ଆମେ ଏଠି କ'ଣ କରୁ ନା ନଦୀରେ ନେଇକି ବୋଇତ ବନ୍ଦାଣ କରୁ। ଯେଉଁ ସାଧବ ପୁଅମାନେ ଆମର ଯାଆନ୍ତି ଆଜି କାଲି ବାହାରନ୍ତି ପୂର୍ଣ୍ଣିମାରେ, ବୋଇତକୁ ବନ୍ଦାଣ କଲା ପରେ ସେମାନେ ବାହାରନ୍ତି ବ୍ୟବସାୟ ପାଇଁ। ତେଣୁ ଇଏ ଯେଉଁ କରୋନାରେ ବେପାର ସେମିତି ତ କିଛି ନାହିଁ। ସବୁ ପରମ୍ପରା ଅନୁସାରେ ସବୁ ପୂଜା ସବୁ କ'ଣ ଆମ ପର୍ବ ଗୁଡ଼ାକ ମାନ୍ଦା ପଡ଼ିଛି। ସେଥିପାଇଁ ସରକାରର ନିୟମ ଅନୁସାରେ ଏ ଡଙ୍ଗା ଯେମିତି ଭସେଇତେ ଯିବେ କେଉଁଠି ମନ୍ଦିର ହେଉ ବା ନଦୀରେ ହେଉ, ସେଠି ଭିଡ଼ ଯେରକ ନ ହେବ, ସେଥିପାଇଁ ଲୋକ ବି ସଚେତନ ଅଛନ୍ତି, କିଛି କମ୍ କିଣୁଛନ୍ତି। କିନ୍ତୁ ଆମର ଯେଉଁ ସୁନାର ହାଟ ଏଠି ଯେଉଁ ସୁନଟ କୁହନ୍ତି, ଏଠି ସୁନାର ହାଟ ବସୁଥିଲା।
ତେଣୁ ଡଙ୍ଗା ବ୍ୟବସାୟ ବା ଟିକେ ମାନ୍ଦା ପଡ଼ିଛି ଆପଣଙ୍କ କହିବା କଥା?
ହଁ, ଡଙ୍ଗା ବ୍ୟବସାୟୀ ମାନ୍ଦା ପଡ଼ିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବାଲେଶ୍ୱରରେ ଇଏ ଥିଲା ଲୋକମାନଙ୍କର ପ୍ରତିକ୍ରିୟା। ଆପଣ ଡଙ୍ଗାର ଚିତ୍ର ମଧ୍ୟ ଦେଖିପାରୁଥିବେ, ମାର୍କେଟରୁ ଯେଉଁ ଡଙ୍ଗା ଆସିଛି ଖୁବ୍ କମ୍ ସଂଖ୍ୟାରେ ଡଙ୍ଗା ଆସିଛି, କାରଣ ବ୍ୟବସାୟ ଚଳିତ ବର୍ଷ ପୁରା ଗୋଟେ ପ୍ରକାର ମାନ୍ଦା ହେଇଛି। ଏବଂ ଲୋକଙ୍କ ଭିତରେ ମଧ୍ୟ ଯଦିଓ ସେ ଉତ୍ସାହ କେଉଁଠି ନା କେଉଁଠି ଥିଲା, କିନ୍ତୁ ଲୋକମାନେ ଟିକେ ଭୟଭୀତ ଅଛନ୍ତି କାଳେ ପ୍ରଶାସନର କ'ଣ କଟକଣା ରହିବ ତାକୁ ନେଇକିନା ବର୍ତ୍ତମାନ ଏଇଭଳି ପରିସ୍ଥିତି ଲାଗି ରହିଛି।